ବ୍ରହ୍ମପୁର ପୋଲିସ ଜିଲ୍ଲା ନିମଖଣ୍ଡି ଥାନା ଅଞ୍ଚଳରେ ପିଲା ଚୋର ଆତଙ୍କ। ଥାନା ଅନ୍ତର୍ଗତ ଲୋଚାପଡ଼ା ଖ୍ରୀଷ୍ଟିଆନ ସାହିରେ ମଙ୍ଗଳବାର ରାତିରେ ଘଟିଛି ଘଟଣା। ସାହିର ଲିଲି ମଲ୍ଲିକଙ୍କ 5 ବର୍ଷର ଶିଶୁପୁତ୍ର ଘର ବାହାରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ଖେଳିଯାଇଥିଲା। ଶିଶୁପୁତ୍ରର ନିଖୋଜ ଖବର ପାଇ ପରିବାର ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ବହୁ ଖୋଜାଖୋଜି ପରେ ମଧ୍ୟ ନାବାଳକର ପତ୍ତା ମିଳିନଥିଲା। ଅନ୍ୟକ୍ରମରେ ଏହି ଅଞ୍ଚଳରେ ଜନୈକ ଅଜଣା ମହିଳାଙ୍କ ଗତିବିଧିକୁ ସନ୍ଦେହ କରି ସାହି ବାସିନ୍ଦା ଉକ୍ତ ମହିଳାଙ୍କୁ କାବୁ କରିଥିଲେ। ମହିଳାଙ୍କୁ ଅଟକାଇ ପଚରାଉଚରା ପରେ ଏକ ଉଠା ଦୋକାନ ମଧ୍ୟରେ ନାବାଳକଙ୍କୁ ଏକ ଅଖା ମଧ୍ୟରେ ବାନ୍ଧି ରଖିଥିବା ଜଣାପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳକଙ୍କୁ ଉଦ୍ଧାର କରିବା ସହ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ନେଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପଠାଇଥିଲେ। ନିମଖଣ୍ଡି ପୋଲିସ ଉକ୍ତ ମହିଳା ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମହିଳା ଜଣଙ୍କ ତାରାତାରିଣୀ ଅଞ୍ଚଳର ବର୍ଷା ବେହେରା ବୋଲି ଥାନା ଆଇଆଇସି ରେବତୀ ଶବର କହିଛନ୍ତି। ଏନେଇ ନାବାଳକ ଶିଶୁର ପରିବାର ପକ୍ଷରୁ ନିମଖଣ୍ଡି ଥାନାରେ ଏତଲା କ୍ରମେ ମହିଳାଙ୍କୁ 170/24 ମାମଲା ରୁଜୁ କରିଥିବା ନିମଖଣ୍ଡି ଥାନା ଅଧିକାରିଣୀ ରେବତୀ ଶବର ସୂଚନା ଦେଇଛନ୍ତି। Bureau report, ନାରଦ ନ୍ଯୁଜ ଓଡିଆ।
ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।